ହ୍ୟାଲୋ ପିଲାମାନେ, ଆଜି ଆମେ ଅପସନାଲ ଓଡ଼ିଆର କେତେ ଗୁଡ଼ିଏ 1 ନମ୍ବର ସମ୍ବଳିତ ପ୍ରଶ୍ନୋତ୍ତର ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, ଜୀବନ ପରେ ଜୀବନ ଚାଲିଯାଏ, କିନ୍ତୁ କ'ଣ ନିରନ୍ତର ଚାଲିଥାଏ? ଜୀବନ ପରେ ଜୀବନ ଚାଲିଯାଏ, କିନ୍ତୁ ଜୀବନ ପ୍ରବାହ ନିରନ୍ତର ଚାଲିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁଙ୍କ ପୁଅ ତାଙ୍କ ଆଡ଼କୁ ଚାହିଁ କ'ଣ କଲେ? ଦୁର୍ଯ୍ୟୋଧନ ବାବୁଙ୍କ ପୁଅ ତାଙ୍କ ଆଡ଼କୁ ଟିକିଏ ଚାହିଁ ମୁରୁକି ହସି ଗୋଡ଼ ଘଷି ଦେବାକୁ ଲାଗିଲେ। ପରବର୍ତ୍ତୀ ପ୍ରଶ୍ନ, ମଝିଆ ପୁଅ ଟଳି ଟଳି ହାତରେ କ'ଣ ଧରି ପ୍ରବେଶ କଲେ? ମଝିଆ ପୁଅ ଟଳି ଟଳି ହାତରେ ମଦ ବୋତଲ ଧରି ପ୍ରବେଶ କଲେ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ କେଉଁ ଆଡ଼କୁ ଚାହିଁ ପାନ ପାକୁଳି କରୁଥାନ୍ତି? ଦୁର୍ଯ୍ୟୋଧନ ବାବୁ ଆକାଶକୁ ଚାହିଁ ପାନ ପାକୁଳି କରୁଥାନ୍ତି। ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ? ଦୁର୍ଯ୍ୟୋଧନ ବାବୁ ପକ୍ଷାଘାତ ରୋଗରେ ପୀଡ଼ିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୟସରେ ଦୁର୍ଯ୍ୟୋଧନ ବାବୁ ଅବସର ନେଲେ? 55 ବର୍ଷ ବୟସରେ ଦୁର୍ଯ୍ୟୋଧନ ବାବୁ ଅବସର ନେଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ନିସ୍ପୃହ ଭାବରେ ଖଣ୍ଡେ କାଠ ଭଳି ପଡ଼ି ରହୁଥିଲେ? ଦୁର୍ଯ୍ୟୋଧନ ବାବୁଙ୍କ ଦ୍ୱିତୀୟ ପକ୍ଷ ସ୍ତ୍ରୀ ନିସ୍ପୃହ ଭାବରେ ଖଣ୍ଡେ କାଠ ଭଳି ପଡ଼ି ରହୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦେହ ଓ ମନରେ ଦୁର୍ଯ୍ୟୋଧନ ବାବୁ କାହାକୁ ନବ୍ୟା କରିଲେ? ଦେହ ଓ ମନରେ ଦୁର୍ଯ୍ୟୋଧନ ବାବୁ ନିଜର ଦ୍ୱିତୀୟ ପକ୍ଷ ସ୍ତ୍ରୀକୁ ନବ୍ୟା କରିଲେ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ? ଦୁର୍ଯ୍ୟୋଧନ ବାବୁଙ୍କର 3ଟି ପୁଅ। ପରବର୍ତ୍ତୀ ପ୍ରଶ୍ନ, ପିତା କାହା ମାଧ୍ୟମରେ ଅମର ହୁଏ? ପରବର୍ତ୍ତୀ ପ୍ରଶ୍ନ, ପିତା କାହା ମାଧ୍ୟମରେ ଅମର ହୁଏ? ପିତା ପୁତ୍ର ମାଧ୍ୟମରେ ଅମର ହୁଏ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁଙ୍କ ମଝିଆ ପୁଅ ହାତରେ କ'ଣ ଧରି ପ୍ରବେଶ କଲେ? ଦୁର୍ଯ୍ୟୋଧନ ବାବୁଙ୍କ ମଝିଆ ପୁଅ ହାତରେ ମଦ ବୋତଲ ଧରି ପ୍ରବେଶ କଲେ। ଦୁର୍ଯ୍ୟୋଧନ ବାବୁଙ୍କର ପିଠିଆଡ଼େ ଗୋଟାଏ କ'ଣ ଥିଲା? ଦୁର୍ଯ୍ୟୋଧନ ବାବୁଙ୍କ ପିଠିଆଡ଼େ ଗୋଟାଏ ତେଲ ଚିକିଟା ଛିଣ୍ଡା ତକିଆ ଥିଲା। ପରବର୍ତ୍ତୀ ପ୍ରଶ୍ନ, କଲବଲ କରି ଆକାଶକୁ ଚାହିଁ ଦୁର୍ଯ୍ୟୋଧନ ବାବୁ କ'ଣ କରୁଥାନ୍ତି? କଲବଲ କରି ଆକାଶକୁ ଚାହିଁ ଦୁର୍ଯ୍ୟୋଧନ ବାବୁ ପାନ ପାକୁଳି କରୁଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପେନସନ ନେବା ପରଠାରୁ ଦୁର୍ଯ୍ୟୋଧନ ବାବୁଙ୍କ ସହିତ କାହାର ଯେପରି କୌଣସି ପ୍ରଭେଦ ନାହିଁ? ପେନସନ ନେବା ପରଠାରୁ ଦୁର୍ଯ୍ୟୋଧନ ବାବୁଙ୍କ ସହିତ ଅଇଁଠୁ ସାହୁ ବା ନିଧି ମଳିକର ଯେପରି କୌଣସି ପ୍ରଭେଦ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଗଲା ପରେ ସେ ଆଜି ଜଣେ ସାଧାରଣ ନାଗରିକ? ପଦବୀ ଗଲା ପରେ ସେ ଆଜି ଜଣେ ସାଧାରଣ ନାଗରିକ। ପରବର୍ତ୍ତୀ ପ୍ରଶ୍ନ, ତୃତୀୟ ଦିନ ଖରାବେଳେ ବାହାରକୁ ଯିବାବେଳେ କ'ଣ ଘଟିଲା? ତୃତୀୟ ଦିନ ଖରାବେଳେ ବାହାରକୁ ଯିବାବେଳେ ଗୋଡ଼ ଖସିଯିବାରୁ ସେ ପଡ଼ିଗଲେ। ପରବର୍ତ୍ତୀ ପ୍ରଶ୍ନ, ବିବାହ ବେଳେ ଦୁର୍ଯ୍ୟୋଧନ ବାବୁଙ୍କ ଦ୍ୱିତୀୟ ପକ୍ଷର ସ୍ତ୍ରୀ କିପରି ଥିଲେ? ବିବାହ ବେଳେ ଦୁର୍ଯ୍ୟୋଧନ ବାବୁଙ୍କ ଦ୍ୱିତୀୟ ପକ୍ଷର ସ୍ତ୍ରୀ ଅତି ଲଜ୍ଜାବତୀ ଓ ମଫସଲି ଢଙ୍ଗର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ ତାଙ୍କ ଦ୍ୱିତୀୟ ପକ୍ଷ ସ୍ତ୍ରୀଙ୍କୁ କ'ଣ କରିଥିଲେ ଦେହ ଓ ମନରେ? ଦୁର୍ଯ୍ୟୋଧନ ବାବୁ ତାଙ୍କ ଦ୍ୱିତୀୟ ପକ୍ଷ ସ୍ତ୍ରୀଙ୍କୁ ନବ୍ୟା କରିଥିଲେ ଦେହ ଓ ମନରେ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ ଓ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ବୟସଗତ ପାର୍ଥକ୍ୟ କେତେ ଥିଲା? ଦୁର୍ଯ୍ୟୋଧନ ବାବୁ ଓ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ବୟସଗତ ପାର୍ଥକ୍ୟ ଥିଲା 15 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରମଣି ତା ପକେଟରୁ ଅବଶେଷରେ କ'ଣ କାଢ଼ିଲା? ଚନ୍ଦ୍ରମଣି ତା ପକେଟରୁ ଅବଶେଷରେ କାଗଜ ଖଣ୍ଡିଏ ଓ ତା ସହିତ ପେନସିଲଟିଏ ମଧ୍ୟ କାଢ଼ିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖବରଟି ପ୍ରଥମେ ଘରର ପୂଜାରୀ ଘୋଷଣା କଲା? ମା ଆସିବାର ଖବରଟି ପ୍ରଥମେ ଘରର ପୂଜାରୀ ଘୋଷଣା କଲା। ପରବର୍ତ୍ତୀ ପ୍ରଶ୍ନ, କିଏ ଜଣେ ବିଲାତ ଫେରନ୍ତା ଅଫିସର? ଚୂଡ଼ାମଣି ସାହେବ ଜଣେ ବିଲାତ ଫେରନ୍ତା ଅଫିସର। ପରବର୍ତ୍ତୀ ପ୍ରଶ୍ନ, ୱେଷ୍ଟରେ ବୁଢ଼ାବୁଢ଼ୀମାନେ କେଉଁଠାରେ ରହନ୍ତି? ୱେଷ୍ଟରେ ବୁଢ଼ାବୁଢ଼ୀମାନେ ହୋମରେ ରହନ୍ତି। ପରବର୍ତ୍ତୀ ପ୍ରଶ୍ନ, ବୁଢ଼ାବୁଢ଼ୀମାନେ କେଉଁଠାରେ ବାନପ୍ରସ୍ଥରେ ରହନ୍ତି ବୋଲି କୁହାଯାଇଛି? ବୁଢ଼ାବୁଢ଼ୀମାନେ ଇଷ୍ଟରେ ବାନପ୍ରସ୍ଥରେ ରହନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ସେଦିନ ମା ପୁଅ ଘରେ ପହଞ୍ଚି ନାତି ନାତୁଣୀଙ୍କ ନିକଟରେ କି ପ୍ରକାର ଘୋଷଣା କଲେ? ସେଦିନ ମା ପୁଅ ଘରେ ପହଞ୍ଚି ନାତି ନାତୁଣୀଙ୍କ ନିକଟରେ ତାଙ୍କର ରହିବା କଥା ଗୁପ୍ତରେ ଘୋଷଣା କଲେ।
ପରବର୍ତ୍ତୀ ପ୍ରଶ୍ନ, ପୂଜାରୀ ଚନ୍ଦ୍ରମଣି କେଉଁ ବଜାରକୁ ଗଲା ଦୋସା ଆଣିବାକୁ? ପୂଜାରୀ ଚନ୍ଦ୍ରମଣି 2 ମାଇଲ ବାଟ ବଜାରକୁ ଗଲା ଦୋସା ଆଣିବାକୁ। ପରବର୍ତ୍ତୀ ପ୍ରଶ୍ନ, ଚୂଡ଼ାମଣିଙ୍କ ବାପା ଜଣେ କି ପ୍ରକାର ଲୋକ ଥିଲେ? ଚୂଡ଼ାମଣିଙ୍କ ବାପା ଜଣେ ଉଚ୍ଚକୋଟୀର ଲୋକ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ବ୍ରେକଫାଷ୍ଟ ଦେଇସାରି ଚନ୍ଦ୍ରମଣି କ'ଣ ପାଇଁ କିଚେନ୍ ଆଡ଼କୁ ଚାଲିଗଲା? ବ୍ରେକଫାଷ୍ଟ ଦେଇସାରି ଚନ୍ଦ୍ରମଣି କଫି ତିଆରି କରିବାକୁ କିଚେନ୍ ଆଡ଼କୁ ଚାଲିଗଲା।